ସୌନ୍ଦର୍ଯ୍ୟକରଣ ନାଁରେ ଆଧ୍ୟାତ୍ମିକ ଦିଗକୁ ଅଣଦେଖା, ବିକାଶ ନାଁରେ ପ୍ରାଚୀନ ସଂସ୍କୃତିକୁ କ୍ଷୁଣ୍ଣ କରାଯିବାର ଅଭିଯୋଗ। ଶ୍ରୀ ଜଗନ୍ନାଥଙ୍କ କୋଟି କୋଟି ଭକ୍ତଙ୍କ ମନରେ ଏହା ଆଘାତ ଦେଇଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପତିତପାବନ ମନ୍ଦିର ଉପରେ ଥିବା ଦଶାବତାର ମୂର୍ତ୍ତିକୁ ଅପସାରଣ କରାଯାଇଛି। ଦଶାବତାର ମୂର୍ତ୍ତିକୁ ହଟାଯାଇ କରାଯାଇଛି ରୂପା ଛାଉଣି। ଯେତେବେଳେ ସେବାୟତ ଭକ୍ତ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଥିଲେ, ସେତେବେଳେ ପତିତପାବନଙ୍କ ସହିତ ଦଶାବତାର ମୂର୍ତ୍ତିକୁ ଦର୍ଶନ କରୁଥିଲେ। କିନ୍ତୁ ଏବେ ସେହି ଦଶାବତାର ମୂର୍ତ୍ତିକୁ ଅପସାରଣ କରାଯାଇଥିବାରୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି ସମସ୍ତେ। ଏହାକୁ ନେଇ ସେବାୟତ, ଭକ୍ତ ଓ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ରୂପା ଛାଉଣି କରାଯିବା ଠିକ୍ କଥା, କିନ୍ତୁ ଐତିହ୍ୟ ପରମ୍ପରାର ବ୍ୟତିକ୍ରମ କାହିଁକି କରାଯିବ? ଏହାକୁ ଅପସଂସ୍କୃତି ଓ କଳାପାହାଡ଼ ଭଳି କାମ ବୋଲି ସମାଲୋଚନା କରାଯାଇଛି। ପ୍ରାଚୀନ ଦଶାବତାର ମୂର୍ତ୍ତିକୁ ପୁନଃସ୍ଥାପନ କରିବାକୁ ଦାବି କରିଛନ୍ତି ସେବାୟତ ଓ ଭକ୍ତ।
ଦଶାବତାର ମୂର୍ତ୍ତିର ଦର୍ଶନ ଆଉ ଭକ୍ତମାନେ ବା ସେବାୟତମାନେ ପାଉନାହାନ୍ତି। ତେଣୁ ଏ ଭିତରେ ତାଙ୍କ ମନ ଭିତରେ ବହୁତ କ୍ଷୋଭ ରହିଛି। ମୁଁ ସରକାରଙ୍କୁ ନିବେଦନ କରିବି, ଯେମିତି ଆଗେ ପୂର୍ବପରି ସେ ଦଶାବତାର ସେଠି ସ୍ଥାପନ କରାଯାଇଥିଲା, ତାକୁ ଉନ୍ମୁକ୍ତ କରାଯାଉ। ଭକ୍ତ, ସେବାୟତ, ଯେ ସବୁ ଶ୍ରଦ୍ଧାଳୁ ଯେଉଁମାନେ ଆସିବେ, ତାକୁ ସେଠି ଦର୍ଶନ କରି ପରମ ତୃପ୍ତି ଲାଭ କରନ୍ତୁ।
ଯେଉଁଠି ମହାପ୍ରଭୁ ପତିତପାବନଙ୍କ ଉପରେ ଗୋଟେ ଦଶ ଅବତାର ମୂର୍ତ୍ତି ଥିଲା, ଯେଉଁ ମୂର୍ତ୍ତିକୁ ମହାପ୍ରଭୁ ଆମେ ମାନେ ଓଡ଼ିଆ ଲୋକମାନେ ବା ଓଡ଼ିଶାର ଯେଉଁମାନେ ହିନ୍ଦୁ ଧର୍ମର ଲୋକମାନେ ସମସ୍ତେ ଆସି ସେଇଠି ଦର୍ଶନ କରିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ତୁମେ ବିକାଶ କର, ବିକାଶ ନାମରେ ବିନାଶ କରିବାକୁ କାହିଁ ଯାଉଛନ୍ତି? ଦଶ ଅବତାର ମୂର୍ତ୍ତିକି ଘୋଡ଼େଇ ଦେବା ଗୋଟେ ୟାର ଗୋଟେ ଅପସଂସ୍କୃତିକି ଆସୁଯାଉନି? କଳାପାହାଡ଼ ଯେଉଁ ଷ୍ଟୋରି ଥିଲା, ତାହା ପୁନର୍ବାର ପୁନରାବୃତ୍ତି ହେବାକୁ ଯାଉଛି ଏଇ ସରକାରରେ। ଏପଟେ କହୁଛନ୍ତି କ'ଣ କାହିଁ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ସରକାରକୁ ଆସିଛନ୍ତି।
ଆଗରୁ ଶ୍ରୀମନ୍ଦିରର ସିଂହଦ୍ୱାରରେ ମଧ୍ୟ ଦଶାବତାର ମୂର୍ତ୍ତି ଥିଲା। ଗୁମୁଟ ମରାମତି ବେଳେ ସେହି ମୂର୍ତ୍ତି ହଟାଯାଇଛି। ଖାଲି ପଡ଼ିଛି ସେହି ସ୍ଥାନ। ପତିତପାବନଙ୍କ ନିକଟରେ ଯେଉଁ ଦଶାବତାର ମୂର୍ତ୍ତି ଥିଲା, ତାକୁ ମଧ୍ୟ ଏବେ ଅପସାରଣ କରାଯାଇଛି। ସେହି ସ୍ଥାନରେ ଗତ ଡିସେମ୍ବର 31 ତାରିଖରେ କରାଯାଇଛି ରୂପା ଛାଉଣି। ଯେଉଁ ମୂର୍ତ୍ତି ସବୁ ଅପସାରଣ କରାଯାଇଛି, ସେଗୁଡ଼ିକ ବହୁ ପ୍ରାଚୀନ। ସେହି ମୂର୍ତ୍ତି ସବୁର କୌଣସି ତୁଳନା ନାହିଁ। ଆଧ୍ୟାତ୍ମିକ ଦିଗ ମଧ୍ୟ ଜଡ଼ିତ ରହିଛି। ଭକ୍ତଙ୍କ ଭାବାଗତ ସମ୍ପର୍କ ରହିଛି। ସୌନ୍ଦର୍ଯ୍ୟକରଣ ଓ ବିକାଶ ନାଁରେ ଏପରି ପ୍ରାଚୀନ ମୂର୍ତ୍ତିଗୁଡ଼ିକୁ ହଟାଯାଇଥିବାରୁ ତାକୁ ନାପସନ୍ଦ କରିଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ଏପରିକି ସେହି ପ୍ରାଚୀନ ମୂର୍ତ୍ତି ସବୁ କେଉଁଠି ବୋଲି ମଧ୍ୟ ପ୍ରଶ୍ନ ଉଠିଛି।
ଦେଖନ୍ତୁ ଆପଣ, ଶ୍ରୀମନ୍ଦିର ସମ୍ମୁଖରେ ଦଶାବତାର ମୂର୍ତ୍ତି ଥିଲେ। ସେ ମୂର୍ତ୍ତି ଉଠିଲା, କୁଆଡ଼େ ଗଲା? ସେ ମୂର୍ତ୍ତିର କିଛି ସ୍ଥିତି ଆଜି ପର୍ଯ୍ୟନ୍ତ ବି ଆମକୁ ମିଳିପାରୁନି। ସେ ମୂର୍ତ୍ତି କୁଆଡ଼େ ଗଲା? କେତେ ଦିନର ମୂର୍ତ୍ତି, ଆଜି ପର୍ଯ୍ୟନ୍ତ ସେ ଦଶାବତାର ମୂର୍ତ୍ତି ସ୍ଥାପନ ହେଇପାରିଲାନି। ଆପଣ ରୂପା ଛାଉଣି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଦଶାବତାର ମୂର୍ତ୍ତିକୁ ଉଠେଇକିରି ଆପଣ ସେଠି ରୂପା ଛାଉଣି କରିଦେଲେ, ମୂର୍ତ୍ତି ଯାଉଛି କୁଆଡ଼େ? ସେ ମୂର୍ତ୍ତିକୁ ଆପଣ କାଢ଼ୁଛନ୍ତି, ସେ ମୂର୍ତ୍ତି ନେଲେ କେଉଁଠି ରଖିଲେ?
ଦଶାବତାର ଠାକୁର ଆଗରୁ ସେଠାରେ ରହୁଥିଲେ, ବର୍ତ୍ତମାନ ସେ ଦଶାବତାର ଠାକୁର ନାହାନ୍ତି। ତେଣୁକରି ମନ୍ଦିର କମିଟିକୁ ଅନୁରୋଧ କରାଯାଉଅଛି ଯେ ସେ ଦଶାବତାର ମୂର୍ତ୍ତିକୁ ସ୍ଥାପନ କଲେ ବହୁତ ଭଲ ହୁଅନ୍ତା।
ଆଗରୁ ଯେଉଁ ଦଶଭୁଜା ମୂର୍ତ୍ତି ଯେଉଁ ଥିଲେ, ଆମେ ଆଗରୁ କ୍ଲିୟର କଟ୍ ଦେଖିପାରୁଥିଲେ ଆଜ୍ଞା। କିନ୍ତୁ ଏବେ ଯେଉଁ ଉଠେଇ ନେଇଛନ୍ତି, କାଢ଼ି ନେଇଯାଇଛି, ତ ଯାହାଫଳରେ କି ଆମେ ଦେଖିପାରୁନାହିଁ। ଏଇଟା ଆମ ମନର ସମସ୍ତଙ୍କର, ଖାଲି ମୋର କାହିଁକି, ଆମ ସମସ୍ତଙ୍କର ମନର ଅବଶୋଷ ରହିଯାଉଛୁ। ତେଣୁକରି ସେଇ ମୂର୍ତ୍ତି ଯଦି ଆମମାନଙ୍କ ଭିତରେ ଆମ ଆଗ ଲୋକଲୋଚନକୁ ଆଣିକି ଆମେ ପୁଣି ପୁଣି ବାହାରେ ଯଦି ରଖାଯାଆନ୍ତା, ତାହେଲେ ଆମେମାନେ ସମସ୍ତେ ବା ଆମ ଭକ୍ତବନ୍ଧୁମାନଙ୍କର ଆମ ବହୁତ ଉପକାର ହୁଅନ୍ତା।
ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଜଗନ୍ନାଥ ସଂସ୍କୃତି ସହିତ ଆଧ୍ୟାତ୍ମିକ ଗୁରୁତ୍ୱ ଥିବା ମୂର୍ତ୍ତିର ଅପସାରଣକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶ୍ରୀ ଜଗନ୍ନାଥଙ୍କ ଭକ୍ତ। ଏହା କେଉଁ ପ୍ରକାର ଓଡ଼ିଆ ଅସ୍ମିତା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।